Welcome to Crack Government Exam. ତ ଆଜି ଆମେ ଡିସ୍କସନ୍ କରିବା ବିଶେଷ୍ୟ ପଦ ବିଷୟରେ। ବିଶେଷ୍ୟଟି କ'ଣ ନା ବିଶେଷ୍ୟ ଗୋଟେ ପଦ। ତ ପ୍ରଥମେ ଜାଣିବା ପଦ କ'ଣ ଆଉ କେତେ ପ୍ରକାରର। ଦେଖନ୍ତୁ, ପଦ ଫାଷ୍ଟ କାହାକୁ କୁହନ୍ତି, କେତେ ପ୍ରକାରର ନା ସାର୍ଥକ ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କହନ୍ତି। ଗୋଟେ ସାର୍ଥକ ଶବ୍ଦ ଯଦି ବାକ୍ୟରେ ବ୍ୟବହୃତ ହେଲା ତାକୁ କହନ୍ତି ପଦ। ଏଇଟା କେତେ ପ୍ରକାରର ନା ମନେ ରଖିବେ, ଏଇଟା ହେଉଛି 5 ପ୍ରକାରର। କ'ଣ କ'ଣ? ବିଶେଷ୍ୟ ପଦ, ବିଶେଷଣ ପଦ, ସର୍ବନାମ ପଦ, ଅବ୍ୟୟ ପଦ, ଆଉ ଗୋଟେ କ୍ରିୟାପଦ। ବୁଝିଲେ? ତ ଦେଖନ୍ତୁ, ପ୍ରଥମ ବିଶେଷ୍ୟ ପଦ କାହାକୁ କୁହନ୍ତି? ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ବିଶେଷ୍ୟ ପଦ କୁହନ୍ତି। ଯେଉଁ ବି ପଦ ଆପଣ ନେଉଛନ୍ତି, ଯଦି ଗୋଟେ ନାମକୁ ସେ ବୁଝାଉଛି ତାହେଲେ ସେଇଟା ଗୋଟେ ବିଶେଷ୍ୟ ପଦ। ଉଦାହରଣ ସ୍ୱରୂପ ମଧୁସୂଦନ ଦାସ ଓଡ଼ିଶାର ଜଣେ ବରପୁତ୍ର ଥିଲେ। କିଏ ଜଣେ ବରପୁତ୍ର ଥିଲେ ନା ମଧୁସୂଦନ ଦାସ। କେଉଁଠି ଥିଲେ ନା ଓଡ଼ିଶାରେ ଥିଲେ। ତ ମଧୁସୂଦନ ଦାସ କହିଲେ ଜଣେ ବ୍ୟକ୍ତିର ନାମକୁ ବୁଝେଇଲା, ଓଡ଼ିଶା କହିଲେ ମାନେ ଜଣେ ଗୋଟେ ରାଜ୍ୟର ନାମକୁ ବୁଝେଇଲା। ତ ଗୋଟେ ନାମକୁ ବୁଝେଇଲା ନା, ତେଣୁ ଏଇଟା ବିଶେଷ୍ୟ ପଦ ହେଲା। କ୍ଲିଅର? ତ ଦେଖନ୍ତୁ, ସେଇଆ ଲେଖା ହେଇଛି ଯେ ମଧୁସୂଦନ ଦାସ ଜଣେ ବ୍ୟକ୍ତିର ନାମ, ଓଡ଼ିଶା ଗୋଟେ ରାଜ୍ୟର ନାମ। କ୍ଲିଅର? ତ ଦେଖନ୍ତୁ, ଯେମିତି ଆମେ ପଦ ଦେଖିଲେ 5 ପ୍ରକାରର, ସେମିତି ବିଶେଷ୍ୟ ପଦକୁ ମଧ୍ୟ ବିଭକ୍ତ କରାଯାଇଛି। ଆଉ ସେଗୁଡ଼ିକ କ'ଣ କ'ଣ ନା ଦେଖନ୍ତୁ, ବିଶେଷ୍ୟ ପଦକୁ ବି 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ନା ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ତୃତୀୟ ହେଉଛି ବସ୍ତୁବାଚକ ବିଶେଷ୍ୟ, ଚତୁର୍ଥ ହେଉଛି ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ, ପଞ୍ଚମ ହେଉଛି କ୍ରିୟାବାଚକ ବିଶେଷ୍ୟ। ଚାଲନ୍ତୁ ଗୋଟେ ଗୋଟେ କରିକି ଦେଖିବା। ତ ଦେଖନ୍ତୁ, ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦି ନାମକୁ ବୁଝାଏ, ପ୍ରକାଶ କରେ ବା ବୁଝାଏ, ତାକୁ ସଂଜ୍ଞାବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କୁହନ୍ତି ବା ନାମବାଚକ ବିଶେଷ୍ୟ ବୋଲି କୁହନ୍ତି। ବୁଝିଲେ? ଏଇ ଯେଉଁ ଆପଣଙ୍କର ରହିଲା ବ୍ୟକ୍ତି, ସପୋଜ ମୁଁ କହିବି ମଧୁସୂଦନ ଦାସ କି ଗୋପବନ୍ଧୁ ଦାସ, ଜଣେ ଜଣେ ବ୍ୟକ୍ତିତ୍ୱର ମାନେ ବ୍ୟକ୍ତିଙ୍କୁ ବୁଝାଉଛି କି ନାହିଁ? ପର୍ବତ ମୁଁ କହିବି ହିମାଳୟ ପର୍ବତ, ମାଉଣ୍ଟ ଏଭରେଷ୍ଟ ପର୍ବତ। ତ ଏଇଗୁଡ଼ିକ ଗୋଟେ ଗୋଟେ ପର୍ବତକୁ ବୁଝାଉଛି, ଗୋଟେ ଗୋଟେ ନାଁକୁ ବୁଝାଉଛି। ତେଣୁ ଏଇ ଯେଉଁ ସବୁ ନାମକୁ ବୁଝାଉଛି, ଆଇଡେଣ୍ଟିଫାଏ ହେଇଯାଉଛି ଏଇ ପର୍ବତ କି ଏଇ ବ୍ୟକ୍ତି କି ଏଇ ଗ୍ରାମ କି ଏଇ ସହର କି ଓଡ଼ିଶା ରାଜ୍ୟ, ଏଇ ଯେଉଁ ସବୁ ଆଇଡେଣ୍ଟିଫାଏଡ଼ ହେଇଯାଉଛି ନାଁ ଗୁଡ଼ାକ, ସେଥିପାଇଁ ଏଇଟା କ'ଣ ନା ସଂଜ୍ଞା ବା ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ ପଦ କୁହନ୍ତି। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ମାଘ ମାସରେ ଭାରି ଶୀତ ହୁଏ। କେଉଁ ମାସରେ ଶୀତ ହୁଏ ନା ମାଘ ମାସରେ ଶୀତ ହୁଏ। ଆମର ତ 12ଟା ମାସ ଅଛି, ତା ଭିତରୁ ଆଇଡେଣ୍ଟିଫାଏଡ଼ ହେଇଯାଉଛି ଯେ ମାଘ ମାସରେ ଶୀତଟି ହୁଏ। ତେଣୁ ଏଇଟା ଗୋଟେ ସଂଜ୍ଞା ବା ନାମବାଚକ ବିଶେଷ୍ୟ ହେଲା କି ନାହିଁ? ତ ସେମିତି ଦେଖନ୍ତୁ, ହିମାଳୟ ଭାରତର ଉତ୍ତରରେ ଅବସ୍ଥିତ। ତ ଦେଖନ୍ତୁ, ଉତ୍ତରରେ କ'ଣ ଖାଲି ହିମାଳୟ ଅଛି? କେତେ ସାରା ପର୍ବତ ଅଛି, କିନ୍ତୁ ଆଇଡେଣ୍ଟିଫାଏଡ଼ ହେଇଗଲା ଯେ ହିମାଳୟ ସବୁ ପର୍ବତ ମଧ୍ୟରୁ ଗୋଟେ ପର୍ବତ ଅଛି ହିମାଳୟ, ଯିଏକି ଉତ୍ତରରେ ଅବସ୍ଥିତ। ବୁଝିଲେ? କ୍ଲିଅର? ତେଣୁ ଏଇଗୁଡ଼ିକ କହନ୍ତି ସଂଜ୍ଞା ବା ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ତ ତାପରେ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କାହାକୁ କୁହନ୍ତି? ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହନ୍ତି। ମୁଁ ବଡ଼ା ସରଳ ମାଧ୍ୟମରେ କହିବି ଆପଣଙ୍କୁ। କ'ଣ କହିବି? ତ ଦେଖନ୍ତୁ, ଗୋଟେ କମ୍ୟୁନିଟି, ଗୋଟେ ସ୍ପେସିସ୍କୁ ଟୋଟାଲି ଆଇଡେଣ୍ଟିଫାଏଡ଼ ହେବ ମାନେ ବୁଝିଲେ ନା ବୁଝିପାରିଲେନି? ଦେଖନ୍ତୁ, ମୁଁ କହୁଛି, ମୁଁ ସେୟା କହିବି ଛାତ୍ରମାନେ, ଛାତ୍ରମାନେ କ'ଣ? ଟୋଟାଲ ଯେତେ ସାରା ଛାତ୍ର, ମୁଁ ପିଜି ଛାତ୍ର କି +2 ଛାତ୍ର, ଆପଣଙ୍କର ପ୍ରଥମ କ୍ଲାସ୍ ଛାତ୍ର ଟୁ ଦଶମ କ୍ଲାସ୍ ଛାତ୍ର, ଛାତ୍ରମାନେ ପୁରା ଛାତ୍ର ସମାଜକୁ ବୁଝେଇଲା, କିଛି ଆଇଡେଣ୍ଟିଫାଏ ହେଲାନି। ତ ଏଇଟା ଗୋଟେ ଜାତିକି ବୁଝେଇଲା କି ନାହିଁ? ମୁଁ ସେୟା କହିବି ଶିକ୍ଷକ। କେଉଁ ଶିକ୍ଷକ? ଶିକ୍ଷକ ଯିଏ ବି ମାନେ ଯେଉଁ ପ୍ରିନ୍ସିପାଲ ବି ସିଏ ଜଣେ ଶିକ୍ଷକ, ଜଣେ ଯେଉଁ ପ୍ରାଇମେରୀ ଟିଚର ବି ଜଣେ ଶିକ୍ଷକ, ସବୁ ଶିକ୍ଷକ। ତେଣୁ ଶିକ୍ଷକ ସମାଜକୁ ବୁଝେଇଲା। ତେଣୁ ଏଇଟା ଗୋଟେ କ'ଣ ପୁରା ହୋଲ୍ ଟୋଟାଲ ଜାତିକି ବୁଝାଉଛି। ବୁଝିଲେ? ସେଥିପାଇଁ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ଦେଖନ୍ତୁ ଏକ୍ଜାମ୍ପଲ୍, ଭାରତର ଜାତୀୟ ପଶୁ କ'ଣ ଅଟେ ନା ବାଘ ଅଟେ। ବାଘ ମାନେ କେଉଁ ବାଘକୁ ବୁଝାଉଛି? ମୁଁ ହିସାବ କରିବି ନନ୍ଦନକାନନରେ ଗୋଟେ ମେଘନା ବୋଲି ଗୋଟେ ବାଘ ଅଛି। ତେଣୁ ଏଠି ଆଇଡେଣ୍ଟିଫାଏଡ଼ ହେଇଗଲା, ଏଠି ନାମବାଚକ ବିଶେଷ୍ୟ ଆସିଗଲା। କିନ୍ତୁ ଖାଲି କହିବି ବାଘ, ତେଣୁ ଏଇଟା ଗୋଟେ ପୁରା ଟୋଟାଲ ଯେତେ ସାରା ବାଘ ଅଛନ୍ତି ସବୁ ବାଘର କମ୍ୟୁନିଟିକୁ ବୁଝେଇଲା। ନଦୀରେ ମାଛ ପହଁରୁଛନ୍ତି। ତେଣୁ ନଦୀରେ କ'ଣ ଗୋଟିଏ ମାଛ ଅଛି? ହଜାର ହଜାର ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ମାଛ ଅଛି। ତେଣୁ ସବୁ ଗୋଟେ ମାଛର କମ୍ୟୁନିଟିକୁ ବୁଝେଇଲା। ବୁଝିଲେ କି ନାହିଁ? ତ ସେଥିପାଇଁ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ଜମା ବି କନଫ୍ୟୁଜନ୍ ହୁଅନ୍ତୁନି, ଆମେ ୟା ଉପରେ ପୁରା ଭଲ ଭାବରେ କ୍ୱେଶ୍ଚନ୍ କରିବା, ପୁରା କ୍ଲିଅର ହେଇଯିବା। ତେଣୁ ଦେଖନ୍ତୁ, ତାପରେ ସେମିତି ବସ୍ତୁବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ବୁଝାଏ ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହନ୍ତି। ଯେଉଁ ବି ବିଶେଷ୍ୟ ପଦଟା ଗୋଟେ ବସ୍ତୁକୁ ବୁଝାଉଛି, ଯେମିତିକି ସୁନା। ଦେଖନ୍ତୁ, ସୁନା ଗୋଟେ ମୂଲ୍ୟବାନ ଧାତୁ। ତେଣୁ ସୁନା ଗୋଟେ କ'ଣ? ଗୋଟେ ବସ୍ତୁ ନା, ଗୋଟେ ମେଟେରିଆଲ ଜିନିଷଟା ହିଁ ନାହିଁ? ତ ସେଥିପାଇଁ ଏଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ଦେଖନ୍ତୁ ତାପରେ ସେକେଣ୍ଡ, ପିଲାଟି ପଥର ଉପରେ ବସିଛି। ପିଲାଟି କାହା ଉପରେ ବସିଛି? ପଥର ଉପରେ ବସିଛି। ପଥରଟା କ'ଣ ଗୋଟେ? ଗୋଟେ ବସ୍ତୁ ନା ନାହିଁ?
ତେଣୁ ସେଇଟା ଗୋଟେ ବସ୍ତୁବାଚକ ବିଶେଷ୍ୟ। ତ ଚାଲ ନେକ୍ସଟକୁ ଯିବା। ତ ସେମିତି ଦେଖନ୍ତୁ, ଗୁଣବାଚକ ବିଶେଷ୍ୟ କାହାକୁ କୁହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଗୁଣବାଚକ ବିଶେଷ୍ୟ କୁହନ୍ତି। ବୁଝିଲେ କ'ଣ ନା ଦେଖନ୍ତୁ, ଗୁରୁଙ୍କ ଠାରୁ ଭଦ୍ରତା ଶିକ୍ଷା କର। ତେଣୁ ଭଦ୍ରତାଟା କ'ଣ? ଗୋଟେ ଗୁରୁଙ୍କର କ'ଣ ଗୋଟେ ଭଲ ଗୁଣ। ତେଣୁ ଗୋଟେ ଗୁଣଟାକୁ ଶିକ୍ଷା କରିବା ଉଚିତ। ଗୋଟେ ଭଦ୍ରତା ଗୋଟେ ଭଲ ଗୁଣଟାକୁ ଶିକ୍ଷା କରିବା ଉଚିତ। ତେଣୁ ଏଇଟା ଗୁଣକୁ ବୁଝାଉଛି, ତେଣୁ ଏଇଟା ଗୁଣବାଚକ ବିଶେଷ୍ୟ। ସେମିତି ପିତାମାତାଙ୍କୁ ଭକ୍ତି କରିବା ଉଚିତ। ପିତାମାତାଙ୍କୁ କ'ଣ କରିବା ଉଚିତ? ମାନେ ଭକ୍ତି କରିବା ଉଚିତ, ଆଦର କରିବା ଉଚିତ। ଏଇଟା ଗୋଟେ ଗୁଣ ନା, ତେଣୁ ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ। କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟ କାହାକୁ କହନ୍ତି? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। କ୍ଲିଅର? ତ ଦେଖନ୍ତୁ ଉଦାହରଣ, ଦରିଦ୍ର ସେବା ହିଁ ଈଶ୍ୱରଙ୍କ ପୂଜା। କ'ଣ ସେବା ଗୋଟେ କ'ଣ ମୋତେ କହିଲେ? ସେବା ଗୋଟେ କାର୍ଯ୍ୟ କରିବା। ତ କାର୍ଯ୍ୟରୁ ଯେଉଁ ବିଶେଷ୍ୟ ପଦଟା କ୍ରିଏଟ୍ ହେଉଛି, ତେଣୁ ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଯେମିତି ମୋତେ ଭଜନ ଶୁଣିବାକୁ ଭଲ ଲାଗେ। ଦେଖନ୍ତୁ, ଭଜନ କରିବା ମାନେ କ'ଣ? ଗୋଟେ କାର୍ଯ୍ୟ କରିବା। ଗୋଟେ କାର୍ଯ୍ୟର ନାଁରୁ ଆସିଲା କ'ଣ? ଭଜନ। ତେଣୁ ଭଜନଟା ଏଜ୍ ଏ କ'ଣ ବିଶେଷ୍ୟ ୟୁଜ୍ ହେଲା ଏଠି, ସେଥିପାଇଁ ଏଇଟା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଗୋଟେ ବଢ଼ିଆ ଜିନିଷ କହୁଛି, ମନେ ରଖିବେ, ଯେଉଁ ବିଶେଷ୍ୟ ପଦ ଗୋଟେ କ୍ରିୟାରୁ ଜାତ ହେଇଥିବ, ସେ ବିଶେଷ୍ୟ ପଦକୁ କୁହନ୍ତି କ୍ରିୟାବାଚକ ବିଶେଷ୍ୟ ପଦ। ବୁଝିଲେ? ଏ ବିଷୟରେ ଆମେ କ୍ୱେଶ୍ଚନ୍ ବି କରିବା, ଜମା ବି କନଫ୍ୟୁଜନ୍ ହୁଅନ୍ତୁନି, ପୁରା କନଫ୍ୟୁଜନ୍ କ୍ଲିୟର ହେଇଯିବ। ତ ଦେଖନ୍ତୁ, ଯାହା ଯାହା ବି ଆମେ ପଢ଼ିଲେ 5 ପ୍ରକାର ବିଶେଷ୍ୟ ପଦ, ତାକୁ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ସବୁ ଦେଖିଦେବା। ବୁଝିଲେ? ତ ଦେଖନ୍ତୁ, ପ୍ରଥମ ଦେଖନ୍ତୁ, ଆମେ କହିବା ଭୁବନେଶ୍ୱର ଆମ ରାଜ୍ୟର ରାଜଧାନୀ ଅଟେ। ମୁଁ କହିଲି କି କଟକ ଆମ ରାଜଧାନୀ, ଆମ ରାଜ୍ୟର ରାଜଧାନୀ ଅଟେ କହିଲି କି? କହିଲି ନା। ମୁଁ କହିଲି ଭୁବନେଶ୍ୱର, ଗୋଟେ ଆଇଡେଣ୍ଟିଫାଏ କଲି, ଭୁବନେଶ୍ୱର ଯେଉଁ ସିଟିଟା ଅଛି ସେଇଟା ଆମ ରାଜ୍ୟର ରାଜଧାନୀ ଅଟେ। ତେଣୁ ଆଇଡେଣ୍ଟିଫାଏ କ'ଣ ହେଲା? ଗୋଟେ ନାମ ହେଲା। ତେଣୁ ଏଇଟା ଗୋଟେ ନାମବାଚକ ବିଶେଷ୍ୟ। ତେଣୁ ଭୁବନେଶ୍ୱର ଗୋଟେ ନାମବାଚକ ବିଶେଷ୍ୟ ହେଇଗଲା। ସେମିତି କହିବି ଛାତ୍ରମାନେ ଶିକ୍ଷକଙ୍କୁ ଭକ୍ତି କରନ୍ତୁ। ଛାତ୍ରମାନେ ମାନେ କ'ଣ? ପୁରା ଛାତ୍ର ସମାଜକୁ ବୁଝେଇଲା। ଶିକ୍ଷକମାନେ କ'ଣ? ପୁରା ଶିକ୍ଷକ ସମାଜକୁ ବୁଝେଇଲା। ତେଣୁ ଏଇଟା ଗୋଟେ କ'ଣ ଜାତିବାଚକ ବିଶେଷ୍ୟ ହେଲା ନା? ବୁଝିଲେ କି ନାହିଁ? ତ ସେମିତି ଦେଖନ୍ତୁ, ପ୍ରଥମ ଗଲା ସଂଜ୍ଞା ବା ନାମବାଚକ ବିଶେଷ୍ୟ, ଦ୍ୱିତୀୟଟି ଗଲା କ'ଣ? ଜାତିବାଚକ ବିଶେଷ୍ୟ। ଏମିତି ଦେଖନ୍ତୁ, କବିମାନଙ୍କ ମଧ୍ୟରେ କାଳିଦାସ ପ୍ରଧାନ। ଦେଖନ୍ତୁ, ଆଇଡେଣ୍ଟିଫାଏଡ୍ ହେଇଗଲା କିଏ ପ୍ରଧାନ? କାଳିଦାସ ହେଉଛନ୍ତି ପ୍ରଧାନ। ତେଣୁ ଏଇଟା ଗୋଟେ କ'ଣ ହେଲା? ଗୋଟେ ନାମକୁ ବୁଝେଇଲା। ତେଣୁ ଏଇଟା ଗୋଟେ ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ବ୍ୟକ୍ତିବାଚକ ବିଶେଷ୍ୟ। ବୁଝିଲେ କି ନାହିଁ? ତେଣୁ ଏଇଟା ଗୋଟେ ବ୍ୟକ୍ତିବାଚକ ବିଶେଷ୍ୟ ଆମେ ଜାଣିଲେ। ସେମିତି ଦେଖନ୍ତୁ, କାଠଠାରୁ ବିଭିନ୍ନ ଦରକାରୀ ଜିନିଷ ତିଆରି ହୁଏ। ତେଣୁ କାଠଟା ଗୋଟେ ମୋତେ କ'ଣ କହିଲେ? ଗୋଟେ ବସ୍ତୁ ନା? ତାର ଜୀବନ ଅଛି କି? କିଛି ଅଛି କି? ତେଣୁ ଗୋଟେ ବସ୍ତୁ, ତେଣୁ ଏଇଟା ବସ୍ତୁବାଚକ ବିଶେଷ୍ୟ। ସେମିତି ଦେଖନ୍ତୁ, ଦୁଷ୍ଟାମି ଛାଡ଼ି ସାଧୁତା ଅବଲମ୍ବନ କର। ଯେମିତି ଆମେ ଦେଖିଥିଲେ କ'ଣ? ଭଦ୍ରତା ଶିଖ, ସାଧୁତା ଅବଲମ୍ବନ କର, ଏଗୁଡ଼ା ଗୋଟେ ଗୋଟେ କ'ଣ? ଗୋଟେ ଗୁଣ। ତେଣୁ ଏଇଟା ଗୁଣବାଚକ ବିଶେଷ୍ୟ। ତେଣୁ ଏଇଟା କ୍ଲିୟର ହେଇଗଲା, ଆମେ ଗୋଟେ ଗୁଣବାଚକ ବିଶେଷ୍ୟ। ତ ଦେଖନ୍ତୁ ଏବେ ସିକ୍ସଥ, ପିଲାର କାନ୍ଦଣା ଶୁଣି ମା ଧାଇଁ ଆସିଲେ। ପିଲାର କ'ଣ ଶୁଣି? କାନ୍ଦଣା ଶୁଣି। କାନ୍ଦିବାଟା କ'ଣ? ଗୋଟେ କ୍ରିୟା, କାନ୍ଦିବା। ତେଣୁ କାନ୍ଦିବାରୁ ସୃଷ୍ଟି ହେଲା କ'ଣ? କାନ୍ଦଣା। ତେଣୁ ମୁଁ କ'ଣ କହିଥିଲି? କ୍ରିୟାରୁ ଜାତ ବିଶେଷ୍ୟ ପଦକୁ କ'ଣ କୁହନ୍ତି ନା କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ତେଣୁ କାନ୍ଦଣାଟି ପଦଟି କ'ଣ ନା କ୍ରିୟାବାଚକ ବିଶେଷ୍ୟ ପଦ। କ୍ଲିଅର? ବୁଝିଗଲେ ଆମେ? ତ ଚାଲନ୍ତୁ, ଏଇ ଯେଉଁ ସବୁ ଆମେ ବିଶେଷ୍ୟ ପଦ ଦେଖିଲେ, ୟା ଉପରେ ଆମେ ଡିଟେଲ କ୍ୱେଶ୍ଚନ୍ କିଛି କରିଯିବା, ସୋ that ଆମକୁ ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍କୁ ଯିବା। ପ୍ରଥମ କ୍ୱେଶ୍ଚନ୍, ନାମବାଚକ ବିଶେଷ୍ୟକୁ ଅନ୍ୟ କେଉଁ ନାମରେ ଅଭିହିତ କରାଯାଏ? ନାମବାଚକ ବିଶେଷ୍ୟର ଅନ୍ୟ ନାମଟି କ'ଣ କହିଲେ ଦେଖିବା। ନା ମନେ ରଖିଥିବେ, ଏଇଟା ଗୋଟେ ସଂଜ୍ଞାବାଚକ ବିଶେଷ୍ୟ ବା କ'ଣ କହିପାରିବା? ବ୍ୟକ୍ତିବାଚକ ବିଶେଷ୍ୟ। କ୍ଲିଅର? ବୁଝିଗଲେ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ହଜାରିବାଗ ଜେଲରେ ଥାଏ। ତେଣୁ ଜେଲ୍ ଖାଲି ଯଦି କହିଥାନ୍ତା ଜେଲ୍ଟା କ'ଣ, ଏଇଟା ଗୋଟେ ପୁରା ଗୋଟେ ସବୁ ପ୍ରକାର ଜେଲ୍କୁ ବୁଝେଇଥାନ୍ତା। ବୁଝିଲେ କି ନାହିଁ? ପୁରା ଗୋଟେ ଯେତେ ସାରା ଜେଲ୍ ଅଛି ଆମ ଇଣ୍ଡିଆର ହଉ ୱାର୍ଲଡର ଯେତେ ସାରା ଜେଲ୍କୁ ବୁଝେଇଥାନ୍ତା। ଏଠି ଆଇଡେଣ୍ଟିଫାଏ କ'ଣ ହେଇଗଲା? ଏ ହଜାରିବାଗ ଜେଲ୍ର। ତେଣୁ ଗୋଟେ ନାଁକୁ ବୁଝେଇଲା କି ନାହିଁ? ତେଣୁ ଏଟା ନାମବାଚକ ବିଶେଷ୍ୟ। ତେଣୁ କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏ ଠିକ୍ ହେବ କି ନାହିଁ? କ୍ଲିଅର? ଯିବା ନେକ୍ସଟକୁ, ଚାଲ। ତ ଦେଖନ୍ତୁ, ଘଣ୍ଟଶିଳା ଶିଖେ ଚାହିଁ ସେ କୁହନ୍ତା ଦିଅରେ ମେଲାଣି ମତେ। ତ ଦେଖନ୍ତୁ କ'ଣ କହନ୍ତା ସେ ଯେ ଦିଅରେ ମେଲାଣି ମତେ, କାହାକୁ ଚାହିଁ କହନ୍ତା ନା ଘଣ୍ଟଶିଳାକୁ ଦେଖିକି ଚାହାନ୍ତା। ତେଣୁ ଘଣ୍ଟଶିଳା କ'ଣଟା ଗୋଟେ ନାଁକୁ ବୁଝାଉଛି କି ନାହିଁ? କ୍ଲିଅର ନା ନାହିଁ? ତେଣୁ ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। ବୁଝିଲେ? ସେମିତି ଦେଖନ୍ତୁ, ଉତ୍ତମ ଶିକ୍ଷକମାନେ ରାଜ୍ୟ ଓ ଜାତୀୟ ପୁରସ୍କାର ଲାଭ କରନ୍ତି।
କେଉଁମାନେ ଜାତୀୟ ଓ ରାଜ୍ୟ ପୁରସ୍କାର ଲାଭ କରନ୍ତି? ଶିକ୍ଷକମାନେ। ମୁଁ କହିଲି କି ଆଇଡେଣ୍ଟିଫାଏଡ଼ କି ରାମ ଶିକ୍ଷକ ଜାତୀୟ ପୁରସ୍କାର ଲାଭ କରନ୍ତି, ପୁରା ଶିକ୍ଷକ ସମାଜକୁ କହିଲେ। ଯିଏ ଉତ୍ତମ ଶିକ୍ଷକ ହେବେ ସିଏ ଜାତୀୟ ପୁରସ୍କାର ଲାଭ କରିବେ। ତେଣୁ ଗୋଟେ ଜାତିକୁ ବୁଝାଉଛି, ପୁରା କମ୍ୟୁନିଟିକୁ ବୁଝାଉଛି। ତେଣୁ ଅପସନ୍ ନମ୍ବର ଏ ହେବ ରାଇଟ୍ ଅପସନ୍। ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ଛାତ୍ରୀମାନେ ଛାତ୍ରମାନଙ୍କ ଅପେକ୍ଷା ପରୀକ୍ଷାରେ ଭଲ କରନ୍ତି। କେଉଁମାନେ ଭଲ କରନ୍ତି ନା ଛାତ୍ରୀମାନେ ଭଲ କରନ୍ତି। କାହାଙ୍କଠୁ? ଛାତ୍ରଙ୍କଠୁ। ଟୋଟାଲ ଛାତ୍ର ସମାଜ, ଛାତ୍ରୀ ସମାଜ, ଗୋଟେ ପୁରା କମ୍ୟୁନିଟି, ପୁରା ଏକଦମ ହୋଲ୍ ଟୋଟାଲ ଛାତ୍ରୀ ସମାଜକୁ ବୁଝାଉଛି, ଛାତ୍ର ସମାଜକୁ ବୁଝାଉଛି। ତେଣୁ ଏ ଦୁଇଟା କ'ଣ ହେବ ନା ମନେ ରଖିବେ ଜାତିବାଚକ ବିଶେଷ୍ୟ ହେବ, ହଁ କି ନା? ତ ଦେଖନ୍ତୁ, ନେକ୍ସଟକୁ ଯିବା। ବାଳିକାମାନଙ୍କ ମଧ୍ୟରେ କଳ୍ପନା ବୁଦ୍ଧିମତୀ ରେଖାଙ୍କିତ ପଦଟି ଯେଉଁ ଅଛି, ଏଇଟା କେଉଁ ପ୍ରକାର ବିଶେଷ୍ୟ ପଦ ଦେଖାନ୍ତୁ। ଦେଖନ୍ତୁ, ବାଳିକା, ବାଳିକା ମାନେ କ'ଣ? ଟୋଟାଲ ବାଳିକା ସମାଜ, ଯେତେ ସାରା ବାଳିକା ଅଛନ୍ତି ସମସ୍ତଙ୍କୁ ବୁଝେଇଲା କି ନାହିଁ? ତେଣୁ ଏଇଟା ଗୋଟେ କ'ଣ ଗୋଟେ ଜାତି ହେବ କି ନାହିଁ? କିନ୍ତୁ କଳ୍ପନା ଗୋଟେ ନାଁ, କଳ୍ପନା ଗୋଟେ ନାଁ କି ନାହିଁ? ଛାତ୍ରୀମାନଙ୍କ ଭିତରେ କଳ୍ପନା, ତେଣୁ ଗୋଟେ କଳ୍ପନା ହେଉଛି ଗୋଟେ ନାମବାଚକ ବିଶେଷ୍ୟ, ବାଳିକା ହେଉଛନ୍ତି ଗୋଟେ ଜାତିବାଚକ ବିଶେଷ୍ୟ। ଅପସନ୍ ଗୁଡ଼ିକ ଖୋଜି ପକେଇଲେ କେଉଁଟା ରାଇଟ୍ ଅପସନ୍ ହେବ? ତ ଦେଖନ୍ତୁ, ନାମବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ଏଇଟା ଭୁଲ ହେଲା, ଉଲ୍ଟା ଲେଖା ହେଇଗଲା। ଜାତିବାଚକ ବିଶେଷ୍ୟ ଠିକ୍ ଅଛି, ବାକି ବସ୍ତୁବାଚକ ନୁହେଁ। କଳ୍ପନା ଗୋଟେ ନାଁବାଚକ ବିଶେଷ୍ୟ। ଏଇଟା ଗୋଟେ କ'ଣ? ଅପସନ୍ ନମ୍ବର ସି ଦେଖିଲେ ନା ଜାତିବାଚକ ବିଶେଷ୍ୟ ଆଉ କଳ୍ପନା ଗୋଟେ ନାମବାଚକ ବିଶେଷ୍ୟ। ତେଣୁ ଅପସନ୍ ନମ୍ବର ସି ହେବ ରାଇଟ୍ ଅପସନ୍। ବୁଝିଗଲେ? 6 ନମ୍ବର କ୍ୱେଶ୍ଚନ୍ ସରିଲା। ତ ଦେଖନ୍ତୁ, 7 ନମ୍ବରକୁ ଯିବା। ସାରିଆର ଗାଈଟିଏ ଥିଲା। କାହାର ଗାଈଟିଏ ଥିଲା? ସାରିଆର। ଗୋଟେ ନାଁକୁ ବୁଝେଇଲା କି ନାହିଁ? ଏଇଟା ଗୋଟେ ନାମବାଚକ ବିଶେଷ୍ୟ ହେଇଗଲା। ତ ଆଗକୁ ବଢ଼ିବା। ତା ନାଁ ନେତ, ତା ନାଁ ବି ନେତ ଥିଲା। ତେଣୁ ଦୁଇଟା ଯାକ ନାଁ ହେଲା କି ନାହିଁ? ନାମବାଚକ ବିଶେଷ୍ୟ ହେଲା କି ନାହିଁ? ଦେଖିଲେ କେଉଁଟା ରାଇଟ୍ ଅପସନ୍? ବସ୍ତୁବାଚକ ବିଶେଷ୍ୟ ନୁହେଁ, ଅପସନ୍ ଏ କାଟନ୍ତୁ। ନାମବାଚକ ବିଶେଷ୍ୟ ଠିକ୍ ଅଛି। ତାପରେ କ'ଣ ଜାତିବାଚକ କହିଲାଣି, ତେଣୁ ଏଇଟା ବି ଭୁଲ। ତାପରେ ସି ଦେଖିଲେ ଜାତିବାଚକ ବିଶେଷ୍ୟ ଷ୍ଟାର୍ଟିଂରୁ ଭୁଲ ହେଇଗଲା। ତେଣୁ ଅପସନ୍ ନମ୍ବର ଡି କୌଣସିଟି ନୁହେଁ, କାରଣ ଦୁଇଟା ଯାକ କ'ଣ ନାମବାଚକ ବିଶେଷ୍ୟ। କ୍ଲିଅର? ବୁଝିଲେ? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, କାଳିଦାସଙ୍କୁ ଭାରତରେ ସେକ୍ସପିୟର କୁହାଯାଏ। କାହାଙ୍କୁ କୁହାଯାଏ? କାଳିଦାସ। ଯଦି ଖାଲି କାଳିଦାସ ଉପରେ ଅଣ୍ଡରଲାଇନ୍ କହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଏଇଟା ଗୋଟେ ନାମବାଚକ ବିଶେଷ୍ୟ କହିଥାନ୍ତେ। ସିଏ କିନ୍ତୁ ସେକ୍ସପିୟର କଥା ପଚାରିଛି। ତେଣୁ ଏଠି କାଳିଦାସ ସହ ସେକ୍ସପିୟର ନୁହନ୍ତି ନା। ତ ଏଠି ଯେଉଁଠି ଗୋଟେ ନାମବାଚକ ବିଶେଷ୍ୟକୁ ଅନ୍ୟ ଗୋଟେ ନାମବାଚକ ବିଶେଷ୍ୟ ତୁଳନା କରାଯାଉଥାଏ, ଯେଉଁ ସେକେଣ୍ଡ ଯେଉଁଟା ଯାହା ସହିତ ତୁଳନା କରାଯାଉଥାଏ, ସେଇଟା ଗୋଟେ ଜାତି ହିସାବରେ ଆମେ ଟ୍ରିଟ୍ କରନ୍ତି। ବୁଝିଲେ? ତେଣୁ ଏଇଟା ଗୋଟେ ଜାତିବାଚକ ବିଶେଷ୍ୟ। ତେଣୁ ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ତ ଦେଖନ୍ତୁ, ଲୁହା ଏକ ଦରକାରୀ ଧାତୁ। ବୁଝିଲେ? ତ ଲୁହାଟା କ'ଣ ତାହେଲେ ହେଲା? ଗୋଟେ ବସ୍ତୁ ହେଲା କି ନାହିଁ କହିଲେ ଦେଖିବା। ତେଣୁ କେଉଁଟା ଅପସନ୍ ଠିକ୍ ହେବ ନା ଅପସନ୍ ନମ୍ବର ସି, ବସ୍ତୁବାଚକ ବିଶେଷ୍ୟ। ତ ସେମିତି 10 ନମ୍ବର ଦେଖନ୍ତୁ, ଗୁଣବାଚକ ବିଶେଷ୍ୟର ଲକ୍ଷଣ କ'ଣ? ଗୋଟେ ଗୁଣବାଚକ ବିଶେଷ୍ୟ ତାର ଲକ୍ଷଣଟା କ'ଣ? ଯାହା ଏକ ବସ୍ତୁର ନାମକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ଯାହା ଏକ ମୌଳିକ ପଦାର୍ଥକୁ ବୁଝାଏ, ଯାହା ଏକ ନିର୍ଦ୍ଦିଷ୍ଟ ଗୁଣର ନାମକୁ ବୁଝାଏ। କେଉଁଟା ଦେଖିଲେ? ଅପସନ୍ ନମ୍ବର ଡିଟା ରାଇଟ୍ ଅପସନ୍ ନା? ତ କ୍ଲିଅର? ଯିବା ନେକ୍ସଟକୁ, ଚାଲନ୍ତୁ। ତ ଦେଖନ୍ତୁ, ମୈତ୍ରୀ ପ୍ରୀତିରେ ମାଟି ମୁଠି ଆମେ ଗଢ଼ିବୁ ଜୀବନ ଅତୁଳ ତୁଳ, ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ୍ୟ? ଏଇ ଯେଉଁ ଆପଣଙ୍କ ରହିଲା ମୈତ୍ରୀ ପ୍ରୀତି, ଏଇଟା କେଉଁ ପ୍ରକାର ବିଶେଷ୍ୟ କହିଲେ ଦେଖିବା। ନା ମନେ ରଖିଥିବେ କ'ଣ ନା ଏଇଟା ଗୋଟେ ଗୁଣବାଚକ ବିଶେଷ୍ୟ। ମୈତ୍ରୀ ପ୍ରୀତି କ'ଣ ଗୋଟେ ଗୁଣ ନା? ଯେମିତିକି ଭଦ୍ରାମୀ ଗୋଟେ ଗୁଣ, ସେମିତି ମୈତ୍ରୀ ପ୍ରୀତି ବି ଗୋଟେ ଗୁଣବାଚକ ବିଶେଷ୍ୟ। ବୁଝିଲେ? ଦେଖନ୍ତୁ ନେକ୍ସଟ, କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ଗୋଟେ ଆପଣଙ୍କ କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ମୁଁ କ'ଣ କହିଥିଲି? ଯେଉଁ ବିଶେଷ୍ୟ ପଦଟି କ୍ରିୟାରୁ ସୃଷ୍ଟି ହେଉଛି ତାକୁ କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ଦେଖନ୍ତୁ, ଯାହା ଏକ ଅବସ୍ଥାକୁ ବୁଝାଏ ନା, ଯାହା ଏକ ଜାତିର ନାମକୁ ବୁଝାଏ ନା, ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଏ। ବୁଝିଲେ? ତେଣୁ ଅପସନ୍ ନମ୍ବର ସିଟା ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟକୁ ଯିବା। ତାକୁ ପହଁରିବା ଜଣା ନାହିଁ। ତାକୁ କ'ଣ ଜଣା ନାହିଁ? ପହଁରିବା। ପହଁରିବାଟା ଗୋଟେ କ'ଣ? ଗୋଟେ କ୍ରିୟା। କ୍ରିୟାରୁ ଜାତ ବିଶେଷ୍ୟ କ'ଣ କହନ୍ତି? କ୍ରିୟାବାଚକ ବିଶେଷ୍ୟ କୁହନ୍ତି। ତେଣୁ ଏଇଟା କ'ଣ ହେଲା? Option number C. 14, ନିମ୍ନୋକ୍ତ ମଧ୍ୟରୁ ବିଶେଷ୍ୟ ପଦ କେଉଁ ଗୁଡ଼ିକୁ ବୁଝାଇଥାଏ? ବସ୍ତୁ ଓ ବ୍ୟକ୍ତି, ଜାତି, କ୍ରିୟା, ଏଇ ସବୁ ଗୁଡ଼ିକ ନା? କ୍ଲିଅର ନା? ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ 15 ନମ୍ବର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା କ'ଣ? ମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହନ୍ତି କହିଲେ ଦେଖିବା। ଏ ପ୍ରକାର ବିଶେଷ୍ୟ ତ ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଦେଖିବା ଏଇଠି ପ୍ରିଭିୟସ୍ ଇୟର ଗୋଟେ ପରୀକ୍ଷାରେ ଏଇ କ୍ୱେଶ୍ଚନଟା ପଡ଼ିଥିଲା, ମୁଁ ଦେଖିଛି। ବୁଝିଲେ? କ'ଣ ନା ଯେଉଁ ବିଶେଷ୍ୟ ପଦକୁ ଦେଖି ହୁଏ ନାହିଁ, ଯେଉଁ ବିଶେଷ୍ୟ ପଦକୁ ଭାବି ହୁଏ ନାହିଁ, ଯେଉଁ ବିଶେଷ୍ୟ ପଦକୁ ଦେଖି ହୁଏ, ତ କୌଣସିଟି ନୁହେଁ। କେଉଁଟା ଅପସନ୍ ହେବ ନା କହିଲେ ଦେଖିବା। ନା ଅପସନ୍ ନମ୍ବର ସି ମନେ ରଖନ୍ତୁ, ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ। ତାହେଲେ ଯେଉଁଗୁଡ଼ିକ ଦେଖି ହୁଏ ନାହିଁ ତାକୁ କ'ଣ କହନ୍ତି ନା ସେଗୁଡ଼ିକୁ ଅମୂର୍ତ୍ତବାଚକ ବିଶେଷ୍ୟ କୁହନ୍ତି। ଯେଉଁଗୁଡ଼ିକ ଦେଖି ହୁଏ ନାହିଁ କ'ଣ କହନ୍ତି ନା ଅମୂର୍ତ୍ତ ବାଚକ ବିଶେଷ୍ୟ।
କ୍ଲିଅର ନା? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଅମୂର୍ତ୍ତବାଚକ ବିଶେଷ୍ୟ କାହାକୁ କୁହନ୍ତି? ତାମାନେ କ'ଣ ଦେଖିକି ଆଇଲେ? ଯେଉଁ ବିଶେଷ୍ୟ ଗୁଡ଼ିକୁ ଦେଖି ହୁଏ ନାହିଁ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟି ମୂର୍ତ୍ତବାଚକ ବିଶେଷ୍ୟ ପଦ? ମୂର୍ତ୍ତବାଚକ ବିଶେଷ୍ୟ ପଦ ଆମେ କ'ଣ ଦେଖିଲେ ନା ଯେଉଁଗୁଡ଼ିକୁ ଆମେ ଦେଖି ହୁଏ। ତ ନାମବାଚକ ବିଶେଷ୍ୟ, ଗୋଟେ ନାଁକୁ ଆପଣ ଦେଖିପାରୁଛନ୍ତି, ଗୋଟେ ଜାତିବାଚକ ବିଶେଷ୍ୟକୁ ଆପଣ ଦେଖିପାରୁଛନ୍ତି କି? ବସ୍ତୁବାଚକ ବିଶେଷ୍ୟ, ଗୋଟେ ବସ୍ତୁକୁ ଆପଣ ଦେଖିପାରୁଛନ୍ତି, ଲୁହା, ସୁନା, ପିତ୍ତଳ, ଯେଉଁ ବି ବସ୍ତୁ ହେଲା ତାକୁ ଆପଣ ଦେଖିପାରୁଛନ୍ତି, ତ ସେଟା କ'ଣ ହେଉଛି ନା ମୂର୍ତ୍ତବାଚକ ବିଶେଷ୍ୟ। ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ମୂର୍ତ୍ତବାଚକ ବିଶେଷ୍ୟ କେଉଁଟି? ସୁନା ମୁଦି, ଅହଙ୍କାର, ଗର୍ବ, ଭାବିବା। ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ମୂର୍ତ୍ତବାଚକ ବିଶେଷ୍ୟ ମୋତେ କହିଲେ ଦେଖିବା। ନା କେଉଁଟା ମୂର୍ତ୍ତବାଚକ ବିଶେଷ୍ୟ? ଯେଉଁଗୁଡ଼ାକ ଆମେ ଦେଖି ହୁଏ, ବୁଝିଲେ କି ନାହିଁ? ଅହଙ୍କାରକୁ ଦେଖିପାରନ୍ତି, ଗର୍ବକୁ ଦେଖିପାରନ୍ତି ନା ଭାବିବାକୁ ଦେଖିପାରନ୍ତି? ସୁନା ମୁଦିଟିକୁ ଦେଖିପାରନ୍ତି। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟ କେଉଁଠି? ଅମୂର୍ତ୍ତବାଚକ ବିଶେଷ୍ୟ ମାନେ କ'ଣ? ଯେଉଁଗୁଡ଼ାକ ଆମେ ଦେଖି ହୁଏ ନାହିଁ। ଗୁଣବାଚକ, ଗୁଣଟାକୁ କ'ଣ ଆପଣ ଦେଖିପାରନ୍ତି? କ୍ରିୟାବାଚକ ବିଶେଷ୍ୟ ଦେଖିପାରନ୍ତି ନା ବସ୍ତୁବାଚକ ବିଶେଷ୍ୟକୁ ଦେଖିପାରନ୍ତି? ବସ୍ତୁବାଚକ ବିଶେଷ୍ୟଟିକୁ ଦେଖି ହୁଏ, ତେଣୁ ଏଇଟା ହେଉଛି ମୂର୍ତ୍ତବାଚକ ବିଶେଷ୍ୟ, ବୁଝିଲେ? ଏଇ ଦୁଇଟା କ'ଣ ନା ଅମୂର୍ତ୍ତବାଚକ ବିଶେଷ୍ୟ। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍, ପ୍ରଥମ ଦୁଇଟି, ବୁଝିଲେ? ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଅମୂର୍ତ୍ତବାଚକ ବିଶେଷ୍ୟଟି କେଉଁଠି କହିଲେ ଦେଖିବା। ଘଣ୍ଟା, ବିଦ୍ୟାଳୟ, ଚୌକି, ବୁଦ୍ଧି, କେଉଁଟାକୁ ଆପଣ ଦେଖିପାରନ୍ତି ନାହିଁ କହିଲେ? ନା ବୁଦ୍ଧିଟାକୁ ଦେଖିପାରନ୍ତି ନାହିଁ। 20 ନମ୍ବର ଏ ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ଗଣନୀୟ ବିଶେଷ୍ୟ ପଦ କ'ଣ? ଯେଉଁଗୁଡ଼ାକୁ ଯେଉଁ ବିଶେଷ୍ୟ ପଦ ଗୁଡ଼ିକୁ ଗଣି ହୁଏ, ଯାହା ଗଣି ହେବ, ତେଣୁ ଅପସନ୍ ନମ୍ବର ବିଟା ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଗଣନୀୟ ବିଶେଷ୍ୟ ପଦଟା କେଉଁଟା? ଫଳ, ବହି, ନଦୀ ସବୁଗୁଡ଼ିକ ଗଣି ହୁଏ, ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଅଗଣନୀୟ ବିଶେଷ୍ୟ ପଦର ଲକ୍ଷଣ କ'ଣ? ଯାହାକୁ ଗଣି ହେବ ନାହିଁ। ତେଣୁ ଅପସନ୍ ନମ୍ବର ଦେଖିଲେ ଏଇଟା, ଯାହାକୁ ଗଣି ହେବ ନାହିଁ, ଏଇଟା ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁଠି ଅଗଣନୀୟ ବିଶେଷ୍ୟ ପଦ? କେଉଁ ଗୁଡ଼ିକ ଗଣିପାରିବେ ନାହିଁ? ନିଆଁ, ବାଲି, ପାଣି, ଏକୁ କାହାକୁ ବି ଗଣି ହେବ ନାହିଁ। ଅପସନ୍ ନମ୍ବର ଡି ହେଉଛି ସବୁଗୁଡ଼ିକ ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, 25th number, ବିଶେଷ୍ୟ ପଦ ଗୁଡ଼ିକ ବାକ୍ୟରେ ମୁଖ୍ୟତଃ କେଉଁ ଭାବରେ ବ୍ୟବହୃତ ହୁଏ? କେଉଁ ଭାବରେ ବ୍ୟବହୃତ ହୁଏ? କର୍ତ୍ତା ଭାବରେ, ସମ୍ବୋଧନ ଭାବରେ, କର୍ମ ଭାବରେ ନା ସବୁଗୁଡ଼ିକ? କହିଲେ ଦେଖିବା। ନା ମନେ ରଖିଥିବେ ଅପସନ୍ ନମ୍ବର ଡି ସବୁଗୁଡ଼ିକ। ଗୋଟେ କର୍ତ୍ତା ହିସାବରେ ୟୁଜ୍ ହେଇପାରିବ, ଗୋଟେ କର୍ମ ହିସାବରେ ବି ୟୁଜ୍ ହେଇପାରିବ, ଗୋଟେ ସମ୍ବୋଧନରେ ବି ଆମେ ୟୁଜ୍ କରିପାରିବା। ତେଣୁ ଅପସନ୍ ନମ୍ବର ଡିଟା ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟରେ ଆକୃତିର ପରିବର୍ତ୍ତନ ଘଟେ କି? କ'ଣ କହିଲେ ଦେଖିବା। ଦେଖନ୍ତୁ, ବିଭକ୍ତି ଆମେ ପଢ଼ିନାହାନ୍ତି, ଆଗକୁ ପଢ଼ିବା। କ'ଣ କ'ଣ ବିଭକ୍ତି ପଦ ଗୁଡ଼ିକ ଯେଉଁ ଟିକୁ, ରେକୁ, ଡୁର, ରେ, ତେଣୁ ଏଗୁଡ଼ିକୁ ଆମେ ଯେତେବେଳେ ପଢ଼ିବା ଡିଟେଲରେ ଜାଣିବା। ଏଠି ଖାଲି ଅପସନ୍ଟା ଦେଖିଦେବା ଯେ ବିଭକ୍ତି ଯୁକ୍ତ ହେଲେ ବିଶେଷ୍ୟ ପଦର ପରିବର୍ତ୍ତନ ଘଟେ କି ନାହିଁ। କହିଲେ ଦେଖିବା ଅପସନ୍ କ'ଣ ହେବ ନା ପରିବର୍ତ୍ତନ ହୁଏ ନାହିଁ, ବୁଝିଲେ? ଯେମିତି ବାଳକ, ବାଳକଟି, ବାଳକ, ବାଳକେ, ଏଗୁଡ଼ିକ ବିଶେଷ୍ୟ ଯେଉଁ ବାଳକ ଚେଞ୍ଜ ହେଉଛି କି? ତେଣୁ ପରିବର୍ତ୍ତନ ଘଟେ ନାହିଁ। ଲେଖା ସରିଲା, ରେଖାଙ୍କିତ ଶବ୍ଦଟି କି ପ୍ରକାର ବିଶେଷ୍ୟ? କ'ଣ ସରିଲା? ଲେଖା ସରିଲା। ଲେଖାଟା କ'ଣ? ଗୋଟେ ସରଳ ବିଶେଷ୍ୟ, ଯୌଗିକ ବିଶେଷ୍ୟ ନା କୌଣସି ନା ଅଗଣନୀୟ ବିଶେଷ୍ୟ? କହିଲେ ଦେଖିବା। ନା ମନେ ରଖିଥିବେ ଏଇଟା ଗୋଟେ ସରଳ ବିଶେଷ୍ୟ, ବୁଝିଲେ? ଦେଖନ୍ତୁ, ଲେଖା ଯୋଖାରେ ସେ ମୋର ଦାଦା ହେବେ, ବୁଝିଲେ? ତ କେଉଁଟାରେ ଲେଖା ଯୋଖାରେ ସେ ମୋର ଦାଦା ହେବେ, ଏଇଟା ଗୋଟେ କେଉଁ ପ୍ରକାର ସରଳ ବିଶେଷ୍ୟ ନା ଜଟିଳ ବିଶେଷ୍ୟ, ଯୌଗିକ ନା ଅଗଣନୀୟ? କେଉଁ ପ୍ରକାର ବିଶେଷ୍ୟ? ନା ମନେ ରଖିଥିବେ ଏଇଟା ଗୋଟେ ଯୌଗିକ ବିଶେଷ୍ୟ, ଲେଖା ଯୋଖା, ବୁଝିଲେ? ଦେଖନ୍ତୁ, ମୂଳ ଶବ୍ଦରେ ଅନ୍ୟ ଏକ ଶବ୍ଦ ଯୋଗ ହେଲେ ତାକୁ କି ପ୍ରକାର ବିଶେଷ୍ୟ କହନ୍ତି? ଗୋଟେ ମୂଳ ଶବ୍ଦ ଅଛି, ତା ସହିତ ଆଉ ଗୋଟେ ଶବ୍ଦ ଯୋଗ ହେଲା, ଏଇଟା କି ପ୍ରକାର ଶବ୍ଦ ହେଲା? ଗୋଟେ ଯୌଗିକ ଶବ୍ଦ ହେଲା ନା? ଗୋଟେ ଶବ୍ଦ ଅଛି, ଆଉ ଗୋଟେ ଯୌଗିକ, ଆଉ ଗୋଟେ ଶବ୍ଦ ଯୋଗ ହେଲା, ତେଣୁ ଏଇଟା ଗୋଟେ ଯୌଗିକ ବିଶେଷ୍ୟ ହେଲା। କ୍ଲିଅର? ତ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ, ଯୌଗିକ ବିଶେଷ୍ୟ ଗୁଡ଼ିକ କିପରି ଲେଖିବା ଉଚିତ? କହିଲେ ଦେଖିବା। ଛାଡ଼ି ଛାଡ଼ି, ଯୋଡ଼ି ଯୋଡ଼ି, ତଳକୁ ତଳକୁ ନା କୌଣସି ନୁହେଁ? ନା କ'ଣ ନା ଯୋଡ଼ି ଯୋଡ଼ି। ଦେଖନ୍ତୁ, ବହୁତ ସାରା କ୍ୱେଶ୍ଚନ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ସାରା କ୍ୱେଶ୍ଚନ୍ ବି ଲାଗୁଛି କି ଇରେଲେଭାଣ୍ଟ କ୍ୱେଶ୍ଚନ୍, ବେଶୀ ଟାଇମ୍ ଦେବାନି, କିନ୍ତୁ କ୍ୱେଶ୍ଚନ୍ ଗୁଡ଼ା କରିଯିବା ଚାପ୍ଟର ୱାଇଜ୍ ପୁରା ଡିଟେଲରେ, ଯେମିତି ପୁରା ଆମେ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ପାଇଯିବା, ବୁଝିଲେ? ତ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ ଭିନ୍ନ ବିଶେଷ୍ୟ ପଦଟିକୁ ଚିହ୍ନଟ କର। ଦେଖନ୍ତୁ, ଗଙ୍ଗା, ୟମୁନା, ଗୋଦାବରୀଶ, କାବେରୀ, ମହାନଦୀ, କେଉଁଟା କହିଲେ ଅଲଗା? ନା ମନେ ରଖିଥିବେ ଏ ଯେଉଁ ଗୋଦାବରୀଶ, ଇଏ ଗୋଦାବରୀ ନୁହେଁ, କନଫ୍ୟୁଜନ୍ ହୁଅନ୍ତୁ, ଗୋଦାବରୀ ହେଲେ ଏଇଟା ଗୋଟେ ରିଭର ହେଇଗଲା, ଏ ସବୁ ଗୋଟେ ଗୋଟେ ରିଭର ନା, ଯଦି ଗୋଦାବରୀ ହେଇଥାନ୍ତା ତାହେଲେ ସବୁ ଗୁଡ଼ିକ ହେଇଯାଇଥାନ୍ତା। ଇଏ ଜଷ୍ଟ ଟିକେ ହଟକେ ରହିଯାଇଛି କ'ଣ ନା ଗୋଦାବରୀଶ, ଏଇଟା ଗୋଟେ ବ୍ୟକ୍ତିର ନାମ, ତେଣୁ ଅପସନ୍ ନମ୍ବର ଡିଟା ହେଉଛି ଅଲଗା, ବୁଝିଲେ ନା? ତ ଦେଖନ୍ତୁ 32 ନମ୍ବର। ତ ଦେଖନ୍ତୁ, ଲୁହ, ରକ୍ତ, ପଥର, ସୁନା, ସୁଖ, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କିଏ? ସୁନା, ରକ୍ତ, ପଥର, ଶୁକ, ଏଗୁଡ଼ିକ ଭିତରୁ କେଉଁଟା ଅଲଗା? କେଉଁଟା, କେଉଁ ବିଶେଷ୍ୟ ପଦଟା ଅଲଗା? ଦେଖନ୍ତୁ, ଲୁହଟାକୁ ଆପଣ ଦେଖିପାରିବେ, ରକ୍ତଟାକୁ ଦେଖିପାରିବେ, ପଥରଟାକୁ ଦେଖିପାରିବେ, ସୁନାଟାକୁ ବି ଦେଖିପାରିବେ, ସୁଖଟାକୁ ଦେଖିହେବ କି? ଦେଖିହେବନି ନା। ତେଣୁ ଏଇଟା ହେଉଛି ଅଲଗା। ତେଣୁ କେଉଁଟା ଅପସନ୍ ହେବ ନା ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। ଦେଖନ୍ତୁ, ତାପରେ ଦେଖିବା। ତ ଦେଖନ୍ତୁ, ଲଢ଼େଇ, ଖେଳ, ପଢ଼ିବା, ରାନ୍ଧଣା, ଖେଳାଳି, ଏମାନଙ୍କ ମଧ୍ୟରୁ ଭିନ୍ନ ବିଶେଷ୍ୟଟି କେଉଁଟା? ଦେଖନ୍ତୁ, ପଢ଼ିବା ମାନେ କ'ଣ? ଗୋଟେ କ୍ରିୟାରୁ ଆସିଲା, ତେଣୁ ଏଇଟା କ୍ରିୟାବାଚକ ବିଶେଷ୍ୟ ହେଲା। ଖେଳ ଗୋଟେ କ'ଣ? ଗୋଟେ ଖେଳ ମାନେ ଖେଳରୁ ଆସିଲା, ତେଣୁ ଏଇଟା ବି ଗୋଟେ କ୍ରିୟାବାଚକ ବିଶେଷ୍ୟ ହେଲା। ଲଢ଼େଇ କରିବା, ଲଢ଼େଇ କରିବା ଗୋଟେ କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ଖେଳାଳି, ଖେଳାଳି ମାନେ କ'ଣ? ଯିଏ ଖେଳେ ସିଏ ଖେଳାଳି, ବୁଝିଲେ ନା ନାହିଁ? ତେଣୁ ଏଇଟା ଗୋଟେ କ'ଣ? ଏଇଟା ଗୋଟେ ଜାତିକୁ ବୁଝାଉଛି, ଜାତିବାଚକ ବିଶେଷ୍ୟ ହେବା କଥା। ତେଣୁ ଏଇଟା ହେଉଛି ଅଲଗା ନା, ତେଣୁ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ତ ଦେଖନ୍ତୁ, କେଉଁଟି ବିଶେଷ୍ୟ ପଦ? ପାଳିତ, ପାଳନ, ପାଳନୀୟ, ପାଲିଲା। କହିଲେ ଦେଖିବା ନା, ମନେ ରଖିଥିବେ ପାଳନୀୟ, ଏଇଟା ଗୋଟେ ବିଶେଷ୍ୟ ପଦ। ଏ ପାଳିତ, ପାଳନ, ପାଲିଲା ଏସବୁ ନୁହେଁ। ତେଣୁ କ୍ଲିଅର ହେଇଗଲେ। ତ ଏଇଆ ଥିଲା ଆମର ବିଶେଷ୍ୟ ପଦ। ୟା ପରେ ଆମେ କ'ଣ ଆଣିବା? ବିଶେଷଣ ଆଣିବା। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ କି ଏମିତି ଟାଇପ୍ର କ୍ୱେଶ୍ଚନ୍ କରିବା କି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇ କରିବା, ତ ଆପଣ କାଇଣ୍ଡଲି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି, ଧନ୍ୟବାଦ। ଏତିକି ମୋର ଗୋଟେ ରିକ୍ୱେଷ୍ଟ, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଛୋଟ ପରିବାରଟେ, ଆମେ ଆମର ପରିବାରଟିକୁ ବଡ଼ କରିବା। ଧନ୍ୟବାଦ। ଗୋଟେ ଲାଇକ୍ ବି ନିହାତି କରିବେ।